ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଆମେ କଣ୍ଟିନ୍ୟୁ କରିବା ସିମ୍ପଲ୍ ଇଣ୍ଟରେଷ୍ଟ। ସିମ୍ପଲ୍ ଇଣ୍ଟରେଷ୍ଟର ଏଇଟା ଆପଣଙ୍କର ପାର୍ଟ 5 ରହିବ। ପାର୍ଟ 5ରେ ଆମେ ଟାଇପ୍ 7 ଆଣ୍ଡ ଟାଇପ୍ 8କୁ କଭର୍ କରିବା, ଯେଉଁଥିରେ ଆମେ ପଢ଼ିବା concept of equal SI and concept of equal amount। ତାରି ଉପରେ ଆମେ କୋଶ୍ଚିନ୍ କରିବା। ଓକେ, ଆଉ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲଟିକୁ ଯଦି like, subscribe and share କରିନାହାନ୍ତି, please like, subscribe and share କରିବେ। ହେଲା ଆଜିର ପ୍ରଥମ ସେସନ୍। ଓକେ, ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ଦେଇଛି। ପ୍ରଥମ question, a person invested all ₹2600, ମାନେ ଟୋଟାଲ ସମ୍ପୂର୍ଣ୍ଣ 2600 ଟଙ୍କା ସେ 4%, 6% ଆଉ 8% ହିସାବରେ ଇନଭେଷ୍ଟ କରିବ। ବୁଝିହେଲା? At the end of the year, ବର୍ଷ ଶେଷରେ, he got same interest in all three case। ବର୍ଷ ଶେଷରେ ତାର ତିନିଟା ଜାଗାରେ ହିଁ ତାକୁ ଏକା ଇଣ୍ଟରେଷ୍ଟ ମିଳିଛି। କୋଶ୍ଚିନ୍ ପଚାରୁଛି କି ସେ କେତେ ଟଙ୍କା ଇନଭେଷ୍ଟ କରିଛି 4% ହିସାବରେ। ବୁଝିହେଲା? ତ ମୁଁ ୟାକୁ କ'ଣ କରୁଛି, ଫାଷ୍ଟ ଆପଣଙ୍କୁ ମୁଁ ବେସିକ୍ରେ କହିଦେଉଛି, ତାପରେ ୟାକୁ ମୁଁ ଯେଉଁ ମେଥଡ଼ରେ କରିବା କଥା ସର୍ଟକଟ୍ରେ ସେ ତାକୁ କରିବା। ବୁଝିହେଲା? ପ୍ରଥମ ଆମେ ଦେଖିବା, ଏମିତିଆ କୋଶ୍ଚିନ୍ ଦେଇଛି। ହେଲା, 2600 ଟଙ୍କା ଧରିନିଅ ମୁଁ ତିନି ଭାଗରେ ଡିଭାଇଡ଼ ମାନେ ଇନଭେଷ୍ଟ କଲି। କିଛି ପଇସା ଧର ଏ, ଆଉ କିଛି ପଇସା ଧର ବି, ବାକି ପଇସା ଧର ମୋର ସି। ବୁଝିହେଲା? ମାନେ ତିନି ଜଣ ତିନିଟା ପଇସା ମିଶିକି କେତେ କେତେ, ଏ ତିନି ଜଣଙ୍କୁ ମିଶିକି ଟୋଟାଲ୍ 2600 ଟଙ୍କା ହେବା ଦରକାର। ବୁଝିହେଲା? ତ 2600 ଟଙ୍କାର ଏ ଭାଗ ତାକୁ ମୁଁ 4% ହିସାବରେ ଇନଭେଷ୍ଟ କରିଛି, ଆଉ ସେଥିରୁ 6% ବି ହିସାବରେ 6% ଇନଭେଷ୍ଟ କରିଛି, ଆଉ ସି ଭାଗ ପଇସା ତାକୁ ମୁଁ ଇନଭେଷ୍ଟ କରିଛି 8% ହିସାବରେ। ବୁଝିହେଲା? କୋଶ୍ଚିନ୍ରେ କହିଛି କି ବର୍ଷ ଶେଷରେ ତାକୁ ସବୁ ଜାଗାରେ ଇକ୍ୱାଲ୍ ଇଣ୍ଟରେଷ୍ଟ ଆସୁଛି। He got same interest in all three case। ତିନିଟା କେସ୍ରେ ଇକ୍ୱାଲ୍ ଇଣ୍ଟରେଷ୍ଟ ଆସୁଛି। ମାନେ କହିବାକୁ ସେ ଚାହୁଁଛି, ଏଇ ପଇସାରେ ସେ ଯେତିକି ସୁଧ ପାଉଛି, ଏତିକିରେ ବି ସେତିକି ସୁଧ ପାଉଛି, ଆଉ ଏତିକିରେ ବି ସେ ସେତିକି ସୁଧ ପାଉଛି। ହେଲା? ତ କୋଶ୍ଚିନ୍ ପଚାରୁଛି କି 4% ହିସାବରେ ସେ କେତେ ଟଙ୍କା ଇନଭେଷ୍ଟ କରିଥିଲା। ହେଲା? ତ ମୁଁ କ'ଣ କରିବି, ଆଗ ମୁଁ ବତାଉଛି ଆପଣଙ୍କୁ ବେସିକ୍। ଆପଣ ଜାଣିଛନ୍ତି I is equal to PTR by 100। କିନ୍ତୁ କୋଶ୍ଚିନ୍ ହିସାବରେ କହୁଛି କି ସବୁ ଜାଗାରେ ସୁଧ କ'ଣ ସମାନ। ତ ମୁଁ ପି ଜାଗାରେ ମୁଁ କେତେ ଲେଖିବି? ଏ। ଟି ଜାଗାରେ କିଛି ଦେଇନି। At the end of the year ମାନେ ବର୍ଷ ଶେଷରେ 1 ହେଲା, ଟାଇମ୍ ହେଇଗଲା 1। ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର ଦେଇଥିଲା କେତେ? 4 ଡିଭାଇଡ଼ ବାଇ 100। ଏଇଥିରେ ଯେତିକି ସୁଧ ହେବ, କୋଶ୍ଚିନ୍ କହିବା ଅନୁସାରେ ସେତିକି ସୁଧ ହେବ। କେଉଁଥିରେ ନା ଏଇ ପଇସାରେ ବି ସେତିକି ସୁଧ ଆସିବ, ମାନେ ବି ଇଣ୍ଟୁ 1 ଇଣ୍ଟୁ ଏଥିରେ କେତେ? 6 ବାଇ 100। କ୍ଲିୟର? ତାପରେ C into similarly time PTR by 100, R ଜାଗାରେ କେତେ ଲେଖିବା? 8 ବାଇ 100। ବୁଝିହେଲା? ତ ଏଠି ଆପଣ ଦେଖୁଛନ୍ତି, ମାର୍କ କରୁଛନ୍ତି ଗୋଟେ ଜିନିଷ କି 100 100 100 କଟିଗଲା। ବୁଝିହେଲା? ଆଉ ୟାକୁ କାଟିଲେ କେତେ? 2। ଏଟାକୁ କାଟିଲେ 3, ୟାକୁ କାଟିଲେ କେତେ? 4। ମାନେ ଆପଣଙ୍କର ଭ୍ୟାଲୁ ଆସିଛି ଏବେ 2A is equal to 3B। ବୁଝିପାରୁଛନ୍ତି? 2A is equal to 3B is equal to କେତେ ହେଇଗଲା ଇଏ? 4C। ତ ଆପଣଙ୍କୁ ଅଲରେଡ଼ି ମୁଁ ବୁଝେଇଛି ନା କ'ଣ ନା ଯେତେବେଳେ ଆମେ ରେସିଓ ବାହାର କରିବା, A is to B is to C ratio ବାହାର କରିବା, ଆମେ ଏକ ତ ଏମିତି କରିପାରିବା କି 4 ଇଣ୍ଟୁ 3, ଯେଉଁଟା ଦରକାର ତାକୁ ଛାଡ଼ିଦେବେ, ବାକିକୁ ସଲ୍ଭ କରିବେ। ନହେଲେ ଏଇଠି ଆପଣ LCM divide କରିଦେବେ। ହେଲା? 2, 3, 4 LCM କେତେ ହେବ? 12। ଯଦି 12 ଏ ଅଛି ତ 2A Bai 12 କଲେ କେତେ ହେଇଗଲା? 6। ବୁଝିଗଲା? ବି ଯଦି କାଢ଼ୁଛନ୍ତି, 3 ବାଇ 12 କେତେ ହେଇଗଲା ଇଏ? 3B Bai 12 ମାନେ 4, 4C Bai 12 ମାନେ କେତେ? 3। ବୁଝିହେଲା? ମାନେ A is to B is to C ଆପଣଙ୍କର ରେସିଓ ଆସିଗଲା କି 6, ଏ 6 ଭାଗ ଇନଭେଷ୍ଟମେଣ୍ଟ କଲେ, ବି 4 ଭାଗ କରେ, ସି 3 ଭାଗ କରେ। ବୁଝିପାରିଲ? କିମ୍ବା ଆପଣ ଯଦି ୟାକୁ ଏମିତି ବି କରିଥାନ୍ତେ, ଦେଖନ୍ତୁ, ଯେମିତିକି 2A is equal to 3B is equal to 4C ଦିଆହେଇଛି। ଆପଣ ଯେତେବେଳେ ରେସିଓ ବାହାର କରିବେ, ସବୁବେଳେ ମନେ ରଖିବେ, କ'ଣ କରିବେ? ଯେଉଁଟା ଦରକାର ତାକୁ ଛାଡ଼ିଦେବେ। ବୁଝିପାରିଲେ? ଯେମିତି ଏ ଦରକାର, ଏକୁ ଛାଡ଼ି ଦିଅନ୍ତୁ। 4 ଇଣ୍ଟୁ 3 କେତେ? 12 ହେଲା। ସିମିଲାରଲି ବି ଦରକାର ତ ବିକୁ ଛାଡ଼ି ଦିଅନ୍ତୁ। 4 ଇଣ୍ଟୁ 2 କେତେ? 8। ସି ଦରକାର ତ ସିକୁ ଛାଡ଼ି ଦିଅନ୍ତୁ। 2 ଇଣ୍ଟୁ 3 କେତେ? 6। ବୁଝିଗଲା? ଯଦି ୟାକୁ ଆପଣ କାଟିବେ, ଇଏ ରେସିଓ ବାହାରିଗଲା ନା ନାହିଁ? ସେଇ 6 ଇସ୍ ଟୁ 3 ଇସ୍ ଟୁ କେତେ? 6 ଇସ୍ ଟୁ 4 ଇସ୍ ଟୁ 3। ବୁଝିହେଲା? ଆଉ ଆପଣଙ୍କୁ କୋଶ୍ଚିନ୍ କ'ଣ ପଚାରିଥିଲା କି how much money he Invest at 4%, 4% ହିସାବରେ କେତେ ଟଙ୍କା ଇନଭେଷ୍ଟ କରିଥିଲା? ତ 4% ହିସାବରେ ଆପଣ ଜାଣୁଛନ୍ତି, 4% ମାନେ ଏଇଟା ଏ ଭାଗଟା। ତ 4% ହିସାବରେ ସେ 6 ଭାଗ ଇନଭେଷ୍ଟ କରିଥିଲା। ବୁଝିପାରିଲେ? 4% ହିସାବରେ ସେ କେତେ ଭାଗ ଇନଭେଷ୍ଟ କରିଥିଲା? 6 ଭାଗ। କେତେ ଭାଗରୁ ନା 6, 4, 10, 3, 13। 6 ବାଇ 13 ଇଣ୍ଟୁ ହେଲା 2600। ବୁଝିହେଲା? ୟାକୁ କାଟିଲା ପରେ ଆପଣଙ୍କର ଭ୍ୟାଲୁ କେତେ ଆସିଲା? 200 ଇଣ୍ଟୁ 600 ହେଲା 1200 ଟଙ୍କା। ବୁଝିହେଲା? 1200 ଟଙ୍କା। ଇଏ ହେଇଗଲା ଆପଣଙ୍କର ଆନ୍ସର୍ ହେଲା। ଏବେ ମୁଁ ଏଇ କୋଶ୍ଚିନ୍କୁ ମେଥଡ଼ 2ରେ ବତାଉଛି, ବୁଝିବାକୁ ଚେଷ୍ଟା କରନ୍ତୁ। ହେଲା, ସେଇ ସେମ୍ ଜିନିଷ, ଖାଲି ଆଗ ପଛ କରିକି ବୁଝିବା। ଦେଖନ୍ତୁ, ମେଥଡ଼ 2, ଏଥିରେ କ'ଣ କହିଛି ନା a person invested all investment at 4%। ତାର ଏତିକି ଟଙ୍କାକୁ ସେ ଇନଭେଷ୍ଟ କରିଛି କେତେ ପରସେଣ୍ଟ? 4%। ତ ଆମେ ୟାକୁ କ'ଣ କରିବା? ଆମେ ୟାକୁ 2600 ଆକାରରେ ସଲ୍ଭ କରିକି ଏମିତିଆ କରିବାନି। ମାନେ ପିଲାମାନେ କ'ଣ କରନ୍ତି, ୟାକୁ ଏକ୍ସ ୱାଇ ଆଉ ଗୋଟେ 2600 ମାଇନସ୍ ଏକ୍ସ ପ୍ଲସ୍ ୱାଇ, ବୁକ୍ସ ଗୁଡ଼ାକରେ ବି ଏମିତି ହିଁ ଦେଇଥିବ। ଏମିତି ଆପଣ ସଲ୍ଭ କରିବେନି। ଏମିତି ସଲ୍ଭ କଲେ ଆପଣଙ୍କର ଟାଇମ୍ ବର୍ବାଦ ହେବ, ନହେଲେ ଆଉ କିଛି ନୁହେଁ। ଏମିତି କରିବେ ନାହିଁ ବିଲକୁଲ। ବୁଝିପାରିଲେ? ବୁଝିପାରିଲେ? ଏକ୍ସ ୱାଇ ଆଉ ଗୋଟେ ବାକି 2600 ମାଇନସ୍ ଏକ୍ସ ପ୍ଲସ୍ ୱାଇ, ୟାକୁ ନେଇକି ଯଦି ଆପଣ ସଲ୍ଭ କରୁଛନ୍ତି, ଟାଇମ୍ ବର୍ବାଦ କରୁଛନ୍ତି। ଆପଣ ଏମିତି କରିବେନି। ଆପଣ କ'ଣ କରିବେ ନା 4% ସୁଧ ଅଛି ନା, ତ 4% ସୁଧ ମାନେ ସେଇ 4A। ବୁଝିପାରିଲେ? 4 ବାଇ 100 ଇଣ୍ଟୁ ଏ ହେଉଛି। ଆକ୍ଚୁଆଲି ଏଇ ଜିନିଷଟା ହିଁ ଆକ୍ଚୁଆଲି ହେଉଛି। ବର୍ଷକରେ 4%, ଏ ପଇସାର କେତେ ହେବ? 4A। ସେମିତି 6A, ସେମିତି 8C। ବୁଝିହେଲା? ତ A is to B is to C ଆପଣ ବାହାର କରିଦେବେ। ବୁଝିହେଲା? ତ ଏ ଯଦି ଦରକାର, ଏକୁ ଛାଡ଼ି ଦିଅନ୍ତୁ। 8 6 କେତେ? 48। ତ ଏଠି ହେଲା କେତେ? 48। ବୁଝିହେଲା? ହେଲା। ଯଦି ବି ଦରକାର, ବିକୁ ଛାଡ଼ି ଦିଅନ୍ତୁ। ବିକୁ ଛାଡ଼ିଦେଲା ପରେ ଆପଣଙ୍କ କେତେ ରହିବ? 32। ଯଦି ସି ଦରକାର, ସିକୁ ଛାଡ଼ିଦେବା, ମାନେ 6 ଚଉ କେତେ? 24। ଯଦି ଆମେ ୟାକୁ 8ରେ କାଟିବା, 8 6 48, 6 ଚଉ ଇଏ ହେଲା କେତେ? 8 ଚଉ 32। 8ରେ କଟିବନି, 4ରେ କଟିଥାନ୍ତା। 4ରେ କାଟିଲେ ଇଏ ହେଇଗଲା କେତେ? 12। ବୁଝିହେଲା? ଇଏ ହେଇଗଲା 4ରେ କାଟିଲେ 8, ୟାକୁ 4ରେ କାଟିଲେ କେତେ? 6। ବୁଝିପାରୁଛନ୍ତି? ତ ୟାକୁ ଫିରସେ ଯଦି ଆମେ କାଟିବା, ଇଏ ହେଇଗଲା ଆପଣଙ୍କର 2ରେ କାଟିଲେ 6, ଇଏ 4, ଇଏ କେତେ? 3। ଆପଣ ଆଗରୁ ବି 8ରେ କାଟି ପାରନ୍ତେ, 8 ଚଉ 32 ହେଲା, ଡାଇରେକ୍ଟଲି କାଟି ପାରନ୍ତେ। ଇଏ ବୁଝିପାରିଲେ? ଆପଣଙ୍କ ରେସିଓ ଆସିଗଲା 6:4:3। କୋଶ୍ଚିନ୍ ପଚାରିଛି 4% ହିସାବରେ କେତେ ଟଙ୍କା ଇନଭେଷ୍ଟମେଣ୍ଟ କରିବ। ତ 6% ହିସାବରେ ଆପଣଙ୍କର କେତେ ଭାଗ ଅଛି? 6% ହିସାବରେ, 6% ନୁହେଁ, 4% ହିସାବରେ କେତେ ଭାଗ ଅଛି? 6 ଭାଗ। ବୁଝିପାରୁଛନ୍ତି ନା? ଏଇଟା 4% ହିସାବରେ 6 ଭାଗ ଡିଭାଇଡ଼ ବାଇ 6 4 10 ପ୍ଲସ୍ 3 ମାନେ 13 ଇଣ୍ଟୁ 2600। କ୍ଲିଅର? ଇଏ 13 ସହିତ ୟାକୁ କାଟିଲେ 200, 200 ଇଣ୍ଟୁ 6 କେତେ ହେଇଗଲା? 1200। ଇଏ ହେଇଗଲା ଆପଣଙ୍କର ଆନ୍ସର୍। ବୁଝିଗଲା? ତ ନେକ୍ସଟ କ୍ୱେଶ୍ଚିନ୍ ଅନୱାର୍ଡସ୍ ଯାହା ବି ଆପଣଙ୍କୁ କ୍ୱେଶ୍ଚିନ୍ ମିଳିଥିବ, ଆମେ ତାକୁ ଏଇଭଳିଆ ସଲ୍ଭ କରିବା। ଓକେ, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 58 କ'ଣ ଦେଇଛି? A person invested a total rupees of 9000। ଗୋଟିଏ ଲୋକ ଟୋଟାଲ 9000 ଟଙ୍କା ଇନଭେଷ୍ଟ କରିଛି। ବୁଝିହେଲା? ଟୋଟାଲ 9000 ଟଙ୍କା ଇନଭେଷ୍ଟ କରିଛି ଇନ୍ ଥ୍ରୀ ପାର୍ଟସ୍। କିଛି ପଇସା 3% ହିସାବରେ, କିଛି ପଇସା 4% ହିସାବରେ, ଆଉ କିଛି ପଇସା 6% ହିସାବରେ। ବୁଝିହେଲା? ତ ମୁଁ ଏଠି କ'ଣ କରିବି ନା ଯେଉଁ ପଇସା ଅଛି 3%କୁ ଲେଖିବି କେତେ? 3A। ବୁଝିପାରୁଛନ୍ତି ନା? ଆକ୍ଚୁଆଲି ଏଠି 3 ବାଇ 100 ଇଣ୍ଟୁ ଏ ହେଉଛି, ଆଉ କିଛି ନୁହେଁ। ମୁଁ ସେଇ ସେମ୍ ଜିନିଷ କଲି କି ଯେଉଁ 9000 ଟଙ୍କା ଥିଲା, ଏଇ 9000 ଟଙ୍କାକୁ ମୁଁ ଏ, ବି, ସି ତିନିଟା ପାର୍ଟରେ ଡିଭାଇଡ଼ କରିଦେଇଛି। ତ ଏର 3% ମାନେ କ'ଣ ଲେଖିବା? ଏ ଇଣ୍ଟୁ 3 ବାଇ 100। ବୁଝିହେଲା? ତ ଏକା କଥା ଆସିଲା କି ନାହିଁ? ଏ 3A, ଇଏ ହେଇଗଲା କେତେ? 4B, ଇଏ ହେଇଗଲା କେତେ? 6C। Clear? ଏବେ ଆମକୁ A is to B is to ସିର ରେସିଓ ଦରକାର, ରେସିଓ ଦରକାର। ବୁଝିହେଲା? ଯଦି ଆମକୁ ରେସିଓ ଦରକାର, ମୁଁ ଆପଣଙ୍କୁ କହିଛି ଯେଉଁଟା ଦରକାର ତାକୁ ଛାଡ଼ି ଦିଅନ୍ତୁ। ଯେମିତି ଏ ଦରକାର, ଏ ଦରକାର, ତ ଏକୁ ଛାଡ଼ିକି 4 ଇଣ୍ଟୁ 6 କେତେ ହେଲା? 24। ସେମିତି ଯଦି ବି ଦରକାର, ବିକୁ ଛାଡ଼ିକି ଦେଖନ୍ତୁ 6 ଇଣ୍ଟୁ 3 କେତେ ହେଲା? 18। ଆଉ ସି ଆପଣଙ୍କୁ ଦରକାର, ଯଦି ଆପଣଙ୍କୁ ସି ଦରକାର, ସିକୁ ଛାଡ଼ି ଦିଅନ୍ତୁ, 4 ଇଣ୍ଟୁ 3 କେତେ? 12। ଯଦି ୟାକୁ କାଟିବି, ଇଏ ହେଇଗଲା କେତେ? 6 ଚଉ 24, 6 3 18, 6 2 12। ବୁଝିହେଲା? କ୍ଲିଅର? ଏଠି ସେମ୍ ଇଣ୍ଟରେଷ୍ଟ କହିଛି ନା, he received equal interest in all three cases, ସେଥିପାଇଁ ଏଇଠି ଇକ୍ୱାଲ୍ ହେଲା। ହେଲା? କୋଶ୍ଚିନ୍ ପଚାରିଛି how much he invest at 6%।
6% ମାନେ କେଉଁଟା? ଏଇଟା। ତ 6% ହିସାବରେ ଆପଣ କେତେ ଭାଗ ଲେଖିବେ ନା ଦୁଇ ଭାଗ। ନା ଦୁଇ ଭାଗ କେତେ ଭାଗରୁ? 4 3 7 2 9, 9 ଭାଗରୁ ଦୁଇ ଭାଗ ପଇସା ସେ ଇନଭେଷ୍ଟ କରିଛି 6% ହିସାବରେ, ହେଲା। ତ କ୍ୱେଶ୍ଚନ୍ ପଚାରୁଛି କେତେ the amount invested at 6%, କେତେ ଟଙ୍କା ସେ ଇନଭେଷ୍ଟ କରିଛି କେଉଁଥିରେ ନା 6% ହିସାବରେ। ତ ଇଏ କଟିଗଲା, ତ ଆପଣଙ୍କର ଭ୍ୟାଲୁ ଆସିଲା କେତେ? 2000। କେତେ ଆସିଲା? 2000। ତ ଅପସନ୍ ନମ୍ବର ଏ ୟାର ଠିକ୍ ଆନ୍ସର। କ୍ଲିଅର? ଚାଲନ୍ତୁ ଯିବା କ୍ୱେଶ୍ଚିନ୍ ନମ୍ବର 59। କ'ଣ ଦେଇଛି ଦେଖନ୍ତୁ। A sum of rupees 5000 is divided into two parts, ହେଲା। 5000 ଟଙ୍କା ଟୋଟାଲି ଦୁଇ ଭାଗରେ ଡିଭାଇଡ୍ କରାହେଇଛି ସିମ୍ପଲ୍ ଇଣ୍ଟରେଷ୍ଟ ହିସାବରେ। First part for 4 1/5 year, ଏତିକି ରେଟ୍ ଅଫ୍ ଇଣ୍ଟରେଷ୍ଟ। ମାନେ କୋଶ୍ଚିନ୍ କ'ଣ ଚାହୁଁଛି ବୁଝିବାକୁ ଚେଷ୍ଟା କରନ୍ତୁ। ଏଇଠୁ ମୂଳରୁ ଦେଖନ୍ତୁ। ଧରନ୍ତୁ ଆପଣ ପଇସା କିଛି ଇନଭେଷ୍ଟମେଣ୍ଟ କରିଛନ୍ତି, ବୁଝିହେଲା? 5000 ଟଙ୍କା ଧର ଆପଣ ଇନଭେଷ୍ଟ କରିଛନ୍ତି। ଏଇଥିରୁ କିଛି ପାର୍ଟ, ଏଇଟା ଧର ଫାର୍ଷ୍ଟ ପାର୍ଟ ଆଉ ଏଇଟା ହେଲା ସେକେଣ୍ଡ ପାର୍ଟ, ଦୁଇଟା ପାର୍ଟ ଦେଇଛି। ଏଇ ଦୁଇଟା ପାର୍ଟରେ ଫାର୍ଷ୍ଟ ପାର୍ଟକୁ ଆପଣ ଇନଭେଷ୍ଟମେଣ୍ଟ କରିଛନ୍ତି କେତେ ବର୍ଷ ପାଇଁ ନା 4 1/5 ଇୟର୍ ପାଇଁ, ବୁଝିପାରୁଛନ୍ତି? ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି କୋଶ୍ଚିନ୍ରେ 6 2/3%। ଏଇଟା ଆପଣଙ୍କର ହେଇଗଲା ଟାଇମ୍, ଏଇଟା ହେଇଗଲା ଆପଣଙ୍କର କ'ଣ? ରେଟ୍ ହେଇଗଲା, ବୁଝିଗଲା? ଆଚ୍ଛା, per annum is double the simple interest on the second part. Second ପାର୍ଟରେ is double the simple interest second part for 2 year. ଆଚ୍ଛା, ମାନେ କୋଶ୍ଚିନ୍ରେ କହିବାକୁ ସେ ଚାହୁଁଛି ସେକେଣ୍ଡ ପାର୍ଟରେ ଆପଣଙ୍କର ଇଣ୍ଟରେଷ୍ଟ ଏଠି ଡବଲ୍ ହେଉଛି। ଏଠି ଯଦି ଇଣ୍ଟରେଷ୍ଟ 2 I ହୁଏ, ଫାର୍ଷ୍ଟ ପାର୍ଟ ସେକେଣ୍ଡ ପାର୍ଟ ଯଦି ଇଣ୍ଟରେଷ୍ଟ I ହୁଏ, ଫାର୍ଷ୍ଟ ପାର୍ଟରେ ଆପଣଙ୍କର ଇଣ୍ଟରେଷ୍ଟ କ'ଣ ହେବ? ତାର ଡବଲ୍ ହେବ, ହେଲା। ଏଇ is double the simple interest on the second part, ମାନେ ସେକେଣ୍ଡ ପାର୍ଟରେ ଆପଣଙ୍କୁ ଯେତିକି ସୁଧ ମିଳିବ, ଫାର୍ଷ୍ଟ ପାର୍ଟରେ ତାର ଡବଲ୍ ଇଣ୍ଟରେଷ୍ଟ ମିଳିବ। ଏତିକି ବୁଝିହେଲା? ଆଚ୍ଛା, ଇଏ ହେଇଗଲା ଟାଇମ୍, ହେଲା। ସେକେଣ୍ଡ ପାର୍ଟରେ କ'ଣ କ'ଣ ଦେଇଛି ଦେଖନ୍ତୁ। ଆପଣଙ୍କୁ ଦେଇଛି ଟାଇମ୍ ଦେଇଛି ଆପଣଙ୍କୁ 2 3/4 year, 2 3/4 year। ଆଉ ରେଟ୍ ଆପଣଙ୍କୁ ଦେଇଛି କେତେ? ରେଟ୍ ଦେଇଛି ଆପଣଙ୍କୁ 4%। କୋଶ୍ଚିନ୍ ପଚାରୁଛି the ratio of the first part is। ଆଚ୍ଛା, କୋଶ୍ଚିନ୍ ଦେଖନ୍ତୁ, ଫାର୍ଷ୍ଟରେ ଏଠି ratio of the second part and first part ପଚାରିଛି ଆପଣଙ୍କୁ, ରେସିଓ ପଚାରିଛି। ତ ରେସିଓ ପଚାରିଛି ହେଲେ ଏ ଯେଉଁ ଭ୍ୟାଲୁ ଦେଇଛି ୟାର ୟୁଜ୍ ହେବନି, ଭ୍ୟାଲୁ not used, ବୁଝିପାରିଲେ? କାହିଁକି ନା ରେସିଓ ଦେଇଛି, ବୁଝୁଛନ୍ତି? ରେସିଓ ଦେଲେ ଆପଣଙ୍କର ବିଲକୁଲ ସେ 5000 ଏଠି ଏମିତିଆ ବିଲକୁଲ ସଲ୍ଭ କରିବେନି। ଏଠି ଏକ୍ସ ଲେଖିବେ, ଏଠି 5000 ମାଇନସ୍ ଏକ୍ସ, ଏମିତି କରିକି ଟାଇମ୍ ବର୍ବାଦ କରିବା ଦରକାର ନାହିଁ, ବୁଝିପାରିଲେ? ଏମିତି କଲେ ହେବ, କିନ୍ତୁ କରିବା ଦରକାର ନାହିଁ କିଛି। ବୁଝିବାକୁ ଚେଷ୍ଟା କରନ୍ତୁ। ଏଠି ସିମ୍ପଲ୍ ଇଣ୍ଟରେଷ୍ଟ ଜାଣୁଛନ୍ତି ଆପଣ, is directly SI is equal to PTR by 100 ଜାଣୁଛନ୍ତି। ତ SI is equal to PTR by 100 ମାନେ କ'ଣ? Simple interest directly proportional to PTR। ୟା ମାନେ ପ୍ରିନ୍ସିପାଲ ବଢ଼ିଲେ ଇଣ୍ଟରେଷ୍ଟ ବଢ଼ିବ, ଟାଇମ୍ ବଢ଼ିଲେ ଇଣ୍ଟରେଷ୍ଟ ବଢ଼ିବ, ରେଟ୍ ବଢ଼ିଲେ ବି ଇଣ୍ଟରେଷ୍ଟ ବଢ଼ିବ, ବୁଝିଗଲା? ତ ଏଟାକୁ ଯଦି ଆମେ କମ୍ପେୟାର କରୁ, ଏଠି ଆମେ ଲେଖିପାରିବା ଇଏ ଏଇ ଟାଇପ୍ର କୋଶ୍ଚିନ୍, ବୁଝିବାକୁ ଚେଷ୍ଟା କରନ୍ତୁ। ଇଏ SI 1 divided by SI 2 is equal to ଏଠି ଲେଖି ହେବ P1 T1 R1 by P2 T2 R2, P2 T2 R2, ଏହା ଲେଖିପାରିବା, ବୁଝିହେଲା? ଏଟା R2। ଆଚ୍ଛା, ଏବେ ଆମେ କ'ଣ କରିବା? ଯେଉଁଠି ଯାହା ଯାହା ଭ୍ୟାଲୁ ଦେଇଛି ତାହା ଲେଖିବା। ଏଠି କ'ଣ କହିଥିଲା? ଇଣ୍ଟରେଷ୍ଟଟା ଡବଲ୍ ହେବ ଫାଷ୍ଟ ଯେଉଁ ପାର୍ଟ ରଖାହେଇଛି, ତ ଇଣ୍ଟରେଷ୍ଟ 2 I Bai I କିମ୍ବା 2 ବାଇ 1 ଲେଖିଲେ ବି ଚଳିବ, ବୁଝିହେଲା? ତ ପ୍ରିନ୍ସିପାଲ ଜାଗାରେ ଆମେ କ'ଣ ଲେଖିବା? ଧର ଏଇଟା ଫାଷ୍ଟ ପାର୍ଟ, ବୁଝିପାରୁଛନ୍ତି? ଇଏ ହେଲା ଫାଷ୍ଟ ଡିଭାଇଡେଡ଼ ବାଇ, ଏଟା କିଛି ଗୋଲ ବୁଲିବା ଦରକାର ନାହିଁ, ଇଏ କିଛି ଭାଗ 5000 କିଛି ଭାଗ, ଇଏ ହେଇଗଲା ଆପଣଙ୍କର କ'ଣ? ସେକେଣ୍ଡ ପାର୍ଟ। ଇଏ ହେଇଗଲା I, ଇଏ ହେଇଗଲା ଆପଣଙ୍କର 2, ବୁଝିହେଲା? କ୍ଲିଅର? ଏଇଟା ହେଇଗଲା ଆପଣଙ୍କର ମୂଳଧନ, ମାନେ 5000 କେତେ ଟଙ୍କା ସେ ଇନଭେଷ୍ଟ କରିଛି ଏଇ ରେଟ୍ରେ, ଏଇ ଟାଇମ୍ରେ, ବୁଝିପାରୁଛନ୍ତି? ଆଉ କେତେ ପଇସା ସେ ଇନଭେଷ୍ଟ କରିଛି ଏତିକି ଟାଇମ୍ ପାଇଁ, ଏତିକି ରେଟ୍ ପାଇଁ, ହେଲା। T1 ଜାଗାରେ ଆମେ କ'ଣ ଲେଖିବା? ସେଥିରେ ଟାଇମ୍ କେତେ ଦେଇଛି? 5 20, 21/5, 21/5 ହେଲା। ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଇଛି? 6 3 18 2 20, 20/3, 20/3, ବୁଝିହେଲା? ଆଉ ଏଇ ଯେଉଁ କେସ୍ରେ ଏଠି କ'ଣ ଦେଇଛି ଆପଣଙ୍କୁ? ଟାଇମ୍ ଦେଇଛି କେତେ? ସେକେଣ୍ଡ ପାର୍ଟର ଟାଇମ୍ 4 2 8 3 11, ବୁଝିପାରୁଛନ୍ତି ନା? ଟାଇମ୍ 4 ଇଣ୍ଟୁ 2 8, 8 ଇଣ୍ଟୁ 3 କେତେ? 11, 11/4। ଆଉ ରେଟ୍ କେତେ ଦେଇଛି ନା 4। ତ ମୁଁ କ'ଣ କରିବି? 4 4 କଟିଗଲା, 5 ସହିତ 4 ଅଛି କଟିଗଲା, 3 ସହିତ 21 ଅଛି କଟିଗଲା, ବୁଝିହେଲା? ତ ଆପଣଙ୍କ ପାଖରେ ରହିଲା କେତେ? ଏଠି 2, ଏଠି 2 କଟିଗଲା, ତ ଆପଣଙ୍କ ପାଖରେ ରହିଲା 1 is equal to I divided by 2, ବୁଝିହେଲା? ଇଏ ଫାର୍ଷ୍ଟ ପାର୍ଟ, ଇଏ ସେକେଣ୍ଡ ପାର୍ଟ, କ୍ଲିଅର? ତ ଉପରେ 7 ଇଣ୍ଟୁ 2 କେତେ ଆସିଛି? 14। ଏଠି ହେଲା 11। ଆପଣଙ୍କୁ ରେସିଓ ପଚାରିଛି second part to first part, ମାନେ second part to first part ମାନେ ଏଠି 2 ଇସ୍ ଟୁ ଇଏ ଫାର୍ଷ୍ଟ ପାର୍ଟ ହେଲା, ଏମିତିଆ ପଚାରିଛି। ତ କୁହନ୍ତୁ, ଏମିତି ଯଦି ମୁଁ ଲେଖେ, ମାନେ 2:1 ଲେଖେ, ତେବେ କେତେ ଲେଖିବି? ଏଠି ମୋତେ କେତେ ଦରକାର? ଏଠି 2 ମାନେ ଏଠି 11 ଦରକାର, ଏଇଠି କେତେ ହେଇଗଲା? 14। ୟା ମାନେ ଫାର୍ଷ୍ଟ ପାର୍ଟ ଆଉ ସେକେଣ୍ଡ ପାର୍ଟର ଯେଉଁ ରେସିଓ ଆପଣଙ୍କୁ ମାଗିଥିଲା, ତାର ଭ୍ୟାଲୁ ଆସିବ କେତେ ଆପଣଙ୍କର? 14:11। ଏଇଟା ହେଲା ଆପଣଙ୍କର ଆନ୍ସର। ବୁଝି ହେଇଥିବ। ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 60କୁ ଦେଖିବା କ'ଣ ଦିଆହେଇଛି। କ୍ୱେଶ୍ଚିନ୍ ନମ୍ବର 60 ବି ଆପଣଙ୍କର ଏଇଭଳିଆ ଟାଇପ୍ର କ୍ୱେଶ୍ଚିନ୍। ଓକେ, ଦେଖନ୍ତୁ, ଏବେ ଆମେ ଡିଟେଲ୍ସ ନ କରିକି ଡାଇରେକ୍ଟଲି ଲେଖିବା। କ୍ୱେଶ୍ଚିନ୍ କ'ଣ ଦେଇଛି? ଏ ସମ୍ ଅଫ୍ ରୁପିସ୍। ଆଚ୍ଛା, ଏଠି ରୁପିସ୍ ଦେଇଛି, ଭ୍ୟାଲୁ ଦେଇଛି, ବୁଝିପାରୁଛନ୍ତି ତ? ଭ୍ୟାଲୁ ଦେଇଛି ତ ଆପଣଙ୍କୁ ବି ଭ୍ୟାଲୁ ୟୁଜ୍ କରିବାକୁ ପଡ଼ିବ, ହେଲା? ରେସିଓରେ ଆପଣଙ୍କୁ ଦରକାର ନାହିଁ। ତ ଆମେ କ'ଣ କରିବା? ଫାର୍ଷ୍ଟ ରେସିଓ ବାହାର କରିଦେବା। ଓକେ, କ'ଣ କ'ଣ ଦେଇଛି ଦେଖିବା। କ୍ୱେଶ୍ଚିନ୍ ଦେଇଛି 50,250 ଟଙ୍କା, ଏତିକି ଟଙ୍କା ଦୁଇ ଭାଗରେ ଡିଭାଇଡ଼ କରାହେଇଛି। ଗୋଟେ ଭାଗ ହେଲା ଆପଣଙ୍କର ଏଇଟା ଧର ଫାର୍ଷ୍ଟ ପାର୍ଟ, ଇଏ ହେଇଗଲା ଆପଣଙ୍କର କ'ଣ? ସେକେଣ୍ଡ ପାର୍ଟ, ବୁଝିହେଲା? ତ ଫାର୍ଷ୍ଟ ପାର୍ଟକୁ ଇନଭେଷ୍ଟ କରାହେଇଛି 7 1/2 ଇୟର୍ ହିସାବରେ, ଆଉ ସେକେଣ୍ଡ ପାର୍ଟକୁ ଇନଭେଷ୍ଟ କରାହେଇଛି 8 1/3% ହିସାବରେ, ବୁଝିହେଲା? 8 1 ବାଇ ନାଇଁ, ଫାର୍ଷ୍ଟ ପାର୍ଟକୁ ଏଠି ଏଇଟା ଆପଣଙ୍କର ସମୟ ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କୁ ଦେଇଛି। ଏଇଟା ଟାଇମ୍ ହେଇଗଲା, ଆଉ ଆପଣଙ୍କୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ବି ଦେଇଛି। ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କୁ କେତେ ଦେଇଛି? 8 1/3%, ବୁଝିହେଲା? ଆଚ୍ଛା, ସେକେଣ୍ଡ ପାର୍ଟକୁ ଯିବା। ସେକେଣ୍ଡ ପାର୍ଟର କ'ଣ କ'ଣ ଦେଇଛି ନା, ଇଏ 5/2 ଟାଇମ୍ସ ହେବ, ବୁଝିପାରିଲେ? 5/2 ଟାଇମ୍ସ ମାନେ ଏଇଥିରେ ଯଦି ଆପଣଙ୍କୁ ସୁଧ ମିଳେ 5 ଭାଗ, ତେବେ ଏଇ ସ୍କିମ୍ରେ ଆପଣଙ୍କୁ ସୁଧ ମିଳେ କେତେ ଭାଗ? 2 ଭାଗ। ଏଇଆ ଦେଇଛି ଅଲରେଡ଼ି, ବୁଝିହେଲା? ତ ଆମେ କ'ଣ କରିବା? ୟାର ଭ୍ୟାଲୁ ସବୁ ଯାହା ଯାହା ଦେଇଛି ତାକୁ ଟିକେ ଲେଖିନିଅ। ଦେଖ, simple interest for second part, second ପାର୍ଟରେ ଏତିକି ବର୍ଷ ପାଇଁ ୟାର ଟାଇମ୍ ଇଏ T1, ଇଏ R1 ହେଲା ବେଳକୁ ଇଏ T2, ଇଏ R2 ଯେଉଁ ହେବ ତାକୁ ଲେଖି ନେବା। ଦେଖ କେତେ ଦେଇଛି? 5 1/4 ହେଲା। ରେଟ୍ ହେଲା ଆପଣଙ୍କର କେତେ? 8%। ଯଦି ଆପଣ ଏଠି କୋଶ୍ଚିନ୍ଟିକୁ ବୁଝିଗଲେ, ଡାଇରେକ୍ଟଲି ଏସବୁ ଜିନିଷ ଲେଖିକି ବି କିଛି ଲାଭ ନାହିଁ। ଆପଣ ଡାଇରେକ୍ଟଲି କ'ଣ କରିଥାନ୍ତେ? ଏତିକି କରିଥାନ୍ତେ କି ଏଟା ବି ଲେଖିବା ଜରୁରୀ ନାହିଁ, ଖାଲି ଯେହେତୁ ଆପଣ ଲର୍ଣ୍ଣିଂ ଷ୍ଟେଜ୍ରେ ଅଛନ୍ତି ସେଥିପାଇଁ ସବୁ ଜିନିଷ ମୁଁ ଲେଖୁଛି, ବୁଝିହେଲା? ନହେଲେ ଏଗୁଡ଼ା ବି କିଛି ଲେଖିବା ଦରକାର ନାହିଁ। ଏଠି ଆପଣ ଲେଖିଲେ SI 1 divided by SI 2 is equal to P1 T1 R1 divided by P2 T2 R2 ହେଲା। ତ SI 1 ଜାଗାରେ ଆମେ କେତେ ଲେଖିବା? SI 1 ଜାଗାରେ ଆମେ ଲେଖିବା, ଫାର୍ଷ୍ଟ କେସ୍ରେ ଇଣ୍ଟରେଷ୍ଟଟା କ'ଣ? 5, ସେକେଣ୍ଡ 2, 5 I by 2 I କଲେ କଟିଯିବ, ବୁଝିପାରିଲେ? I I କଟିଯିବ, ରହିଲା। ଆଚ୍ଛା, ଫାର୍ଷ୍ଟ ପାର୍ଟକୁ ଆମେ I ରଖିଲି, ସେକେଣ୍ଡ ପାର୍ଟକୁ ମୁଁ କ'ଣ ରଖିଲି? 2 I ରଖିଲି, ବୁଝିପାରିଲେ? ଟାଇମ୍ କେତେ ଦେଇଥିଲା ଫାର୍ଷ୍ଟ ପାର୍ଟରେ ଦେଖନ୍ତୁ, 7 2 14 1 15, 15/2, ବୁଝିହେଲା? ଇଣ୍ଟୁ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଥିଲା? 8 3 24 1 25, ତ 25/3, ବୁଝିପାରୁଛନ୍ତି? ଡିଭାଇଡେଡ଼ ବାଇ ଏଠି ଯଦି କରିବି, ଏଠି ସେକେଣ୍ଡ ପାର୍ଟରେ ଆପଣଙ୍କର ଟାଇମ୍ ଦେଇଛି କେତେ? 5 20 1 21, 21/4, 21/4, ବୁଝିହେଲା? ଆଉ ରେଟ୍ ଦେଇଛି ଆପଣଙ୍କର କେତେ? 8। ରେଟ୍ ଦେଇଛି କେତେ? 8। କ୍ଲିଅର? ଏତିକି ବୁଝିପାରିଥିବେ। ତ ଏଟାକୁ କଟାକଟି କରିକି ସଲ୍ଭ କରିବା, ତ ଆମର ଆନ୍ସର ବାହାରିଯିବ। ଦେଖନ୍ତୁ, ଇଏ 3 ପଞ୍ଚା 15, ବୁଝିହେଲା? ଆଚ୍ଛା, ଏବେ ଦେଖନ୍ତୁ ଆଉ କ'ଣ କ'ଣ କଟି ପାରୁଛି। 5 5 କଟିଗଲା, ଇଏ 2, ଇଏ 4 2 8, ଇଏ 2 2 ବି କଟିଗଲା, ବୁଝିହେଲା? ତ ଆପଣଙ୍କ ପାଖରେ ରହିଲା ଭ୍ୟାଲୁ କହିବାକୁ ଗଲେ 25 2 ଏମିତିଆ ରହିଲା। 1 is equal to I divide by 25/2, ଇଏ ଡବଲ୍ I into 21, ବୁଝିହେଲା? ଯଦି ଆକୁ ଆମେ ବାହାର କରୁ, ଦୁଇଟା ଭିତରେ ପାର୍ଟର ରେସିଓ ବାହାର କରୁ, ଇଏ I by 2 I, ବୁଝିହେଲା?
ତ ଆମର କେତେ ବାହାରିବ? 21 ଦୁଗୁଣେ 42, 21 ଦୁଗୁଣେ 42 ଡିଭାଇଡେଡ଼ ବାଇ, ବୁଝି ହେଉଛି, ବାଇ 25। ବୁଝିହେଲା? ଏଇଟା ହେଲା ଆପଣଙ୍କର ରେସିଓ, ଦୁଇଟା ଜଣଙ୍କ ଭିତରେ ଇଣ୍ଟରେଷ୍ଟର ରେସିଓ। ବୁଝିହେଲା? କୋଶ୍ଚିନ୍ କ'ଣ ଦେଇଛି? What is the difference between two parts? Two parts, ଦୁଇଟା ପାର୍ଟସ୍ ଭିତରେ ଆମର ଡିଫରେନ୍ସ କେତେ ମାଗିଛି। କ୍ଲିଅର? ତ ଟୋଟାଲ ସମୁଦାୟ ମିଶିକି କେତେ ଆମର ସୁଧ ହେଇଛି? 67 ୟୁନିଟ୍ ହେଇଛି। ବୁଝିପାରିଲେ? ଟୋଟାଲ ଆମର ସମୁଦାୟ ମିଶିକି କେତେ ୟୁନିଟ୍ ସୁଧ ହେଇଛି? 76 ୟୁନିଟ୍ ସୁଧ ହେଇଛି। ବୁଝିହେଲା? ତ 76 ଯେଉଁ ୟୁନିଟ୍ ଆମକୁ ଯେଉଁ ସୁଧ ମିଳିଛି, ସେଟା କ'ଣ ପାଇଁ ମିଳିଛି, କାହା ପାଇଁ ମିଳିଛି, ତାର ମୁଖ୍ୟ କାରଣ କ'ଣ? ତାର ମୁଖ୍ୟ କାରଣ ହେଲା ଏଇ ଯେଉଁ 50,250 ଟଙ୍କା ଇନଭେଷ୍ଟମେଣ୍ଟ ହେଇଥିଲା। ୟେସ୍ ଅର୍ ନୋ? ତ 67 ୟୁନିଟ୍ର ଭ୍ୟାଲୁ, 67 ୟୁନିଟ୍ର ଭ୍ୟାଲୁ ଆପଣଙ୍କୁ ଦେଇଛି କ'ଣ ନା 50,250 ଟଙ୍କା, 50,250 ଟଙ୍କା ହେଲା। ତ ୟାକୁ କାଟିବାକୁ ଚେଷ୍ଟା କରନ୍ତୁ। କାଟିଲେ 57 57, 50,200। ଆପଣ ମାଗିଛି what is the difference between two part, ମାନେ 17 ୟୁନିଟ୍ର, 17 ନାହିଁ, 27 ୟୁନିଟ୍ର ଭ୍ୟାଲୁ ପଚାରୁଛି। ଆଚ୍ଛା ହଉ, ଦେଖନ୍ତୁ, ଗୋଟେ ୟୁନିଟ୍ର ଯଦି ଆମେ ଭ୍ୟାଲୁ ବାହାର କରିବା, ଇଏ ହେଇଯିବ 50, ଇଏ ହେଇଗଲା 50,250 ଡିଭାଇଡ଼ ବାଇ 67। ଆପଣଙ୍କୁ ଯେଉଁ ଡିଫରେନ୍ସ ମାଗିଛି, ଡିଫରେନ୍ସ ମାଗିଛି ମାନେ ଏଠି କ'ଣ କରିବା? 42 ଆଉ 25ର ଡିଫରେନ୍ସ କେତେ? 27। 27 ୟୁନିଟ୍ର ଭ୍ୟାଲୁ ଆପଣଙ୍କୁ ମାଗିଛି। 42 ଆଉ 15, 17 ୟୁନିଟ୍ର ଭ୍ୟାଲୁ ମାଗିଛି, କେତେ ହେବ? ବୁଝିହେଲା? ତ କରନ୍ତୁ, କଟାକଟି କରନ୍ତୁ। ଇଏ କେତେରେ କଟୁଛି ଦେଖନ୍ତୁ। 67, 17 ୟୁନିଟ୍, 6 50, 6 ପଞ୍ଚା 30, 15 15 17, 17 ୟୁନିଟ୍। 50,250 divide by 67। ଆଚ୍ଛା, 75, 750 ବାହାରୁଛି। ବୁଝିହେଲା? କାଲକୁଲେଟିଭ୍, ବହୁତ କାଲକୁଲେଟିଭ୍ କ୍ୱେଶ୍ଚିନ୍ ହେଲା ପଡ଼ିଛି କିନ୍ତୁ ଦେଖନ୍ତୁ, SSC CGL mens 4/2/2020ରେ ପଡ଼ିଛି। ହେଲା, 17 ଇଣ୍ଟୁ 750, 17 ଇଣ୍ଟୁ 750 କଲେ ଭ୍ୟାଲୁ ବାହାରିଯିବ। ତ 0, 17 ପଞ୍ଚା 85, 5 8, ବୁଝିହେଲା? 5 8, ଆଉ ରହିଲା କେତେ? 17, 17 ସତା 119, 119 ଆଉ 8 127, 127, 127, 12,750। ହଁ, ଏଇଟା ହେଲା ଆପଣଙ୍କର answer, option number B. Answer ହେବ କ'ଣ? Option number B. Clear? 12,750। Question easy ଅଛି, ବଟ୍ ଯେମିତିଆ ଡାଟା ଦେଇଛି ନା, ସେ ଡାଟାର କାଲକୁଲେସନ୍ କରିବାଟା ମୁସ୍କିଲ ଅଛି। ବୁଝିହେଲା? ଆଉ କିଛି ନୁହେଁ। ସେଇଥିପାଇଁ କୋଶ୍ଚିନ୍ ଗୁଡ଼ାକୁ ମେନ୍ସରେ ପଡ଼ିଛି, କାଲକୁଲେଟିଭ୍ କୋଶ୍ଚିନ୍ ବୋଲି। ଓକେ, ଯିବା ଚାଲନ୍ତୁ ନେକ୍ସଟ ପ୍ୟାଟର୍ନର କୋଶ୍ଚିନ୍ 61 କରିବା। ଆଉ ଏଇଥିରେ ଆମେ ଶିଖିବା କନସେପ୍ଟ ଅଫ୍ ଇକ୍ୱାଲ୍ ଆମାଉଣ୍ଟ। ହେଲା, ଇକ୍ୱାଲ୍ ଆମାଉଣ୍ଟ ଉପରେ ଯାହା ବି କୋଶ୍ଚିନ୍ ଅଛି, ତାକୁ ଆମେ ଏଇ ପାର୍ଟରେ ଏବେ କଭର କରିବା। ଓକେ, ଭଲ କି ବୁଝିବେ, ଏଇସବୁଥିରୁ କୋଶ୍ଚିନ୍ ନିହାତି ଆସେ ହିଁ ଆସେ, ବହୁତ important question. Divide rupees 2379 into three parts in such a way that three amounts after 2 year, three amounts after 2 year, 3 year, 4 year respectively may be equal, the rate of interest being 5% per annum at simple interest. Question କ'ଣ କହିଲା ବୁଝିପାରିଲେ? କୋଶ୍ଚିନ୍ କହୁଛି କି 2379 ଏଇ ଟଙ୍କାଟି ଆପଣଙ୍କର କେତେ ଭାଗରେ ଡିଭାଇଡ଼ ହେବ ନା ତିନି ଭାଗରେ ଡିଭାଇଡ଼ ହେବ। ମୁଁ ସେ ତିନି ଭାଗକୁ ଧର ନେଇଗଲି, ଏ ନେଇଗଲି, ବି ନେଇଗଲି ଆଉ ସି ନେଇଗଲି। ବୁଝିହେଲା? କୋଶ୍ଚିନ୍ କ'ଣ କହୁଛି? କୋଶ୍ଚିନ୍ କହୁଛି କି ମେ ବି ଇକ୍ୱାଲ୍ ମାନେ ଆମାଉଣ୍ଟ ଇକ୍ୱାଲ୍। ତ ଆମାଉଣ୍ଟ ମାନେ କ'ଣ ହେବ? ପ୍ରିନ୍ସିପାଲ ପ୍ଲସ୍ ଇଣ୍ଟରେଷ୍ଟ ହୁଏ। ଆମାଉଣ୍ଟ is equal to କ'ଣ ହୁଏ? ପ୍ରିନ୍ସିପାଲ ପ୍ଲସ୍ ଇଣ୍ଟରେଷ୍ଟ ହୁଏ। ମାନେ ଏଠି ସେ କ'ଣ କହିବାକୁ ଚାହୁଁଛି? ପ୍ରିନ୍ସିପାଲ ତ ସବୁବେଳେ ଆପଣଙ୍କର 100 ହିଁ ଆସିବ, 100%। ଆଉ ଇଣ୍ଟରେଷ୍ଟ ଆପଣଙ୍କର ଯାହା ବି ବନିଥିବ, ତାକୁ ମିଶାଇଲା ପରେ ଏଇ ଆମାଉଣ୍ଟ ଗୁଡ଼ା ସବୁ କେସ୍ରେ ସମାନ। ବୁଝିହେଲା? ତ କୋଶ୍ଚିନ୍ ଏଠି ଦେଇଛି କେତେ ପରସେଣ୍ଟ? 5%। ପ୍ରତ୍ୟେକ ବର୍ଷ 5 5% ଦେଇଛି। ବୁଝିପାରିଲେ? ଏଥିରେ ଦେଇଛି କେତେ? ଇଏ ବି 5%। ବୁଝିହେଲା? ତ ଏଠି ୟାର ଯେଉଁ ଟାଇମ୍ ପିରିୟଡ଼ ଦେଇଥିଲା, ଇଏ 2 ବର୍ଷ ପାଇଁ ଦେଇଥିଲା, ଇଏ 3 ବର୍ଷ ପାଇଁ ଦେଇଛି, ଇଏ 4 ବର୍ଷ ପାଇଁ ଦେଇଛି। ବୁଝିହେଲା ତ? 2 ବର୍ଷରେ ଇଏ କେତେ ପରସେଣ୍ଟ ସୁଧ ହେଇଯିବ? ବୁଝିପାରୁଛନ୍ତି ତ? ସୁଧ ହେଇଗଲା ଆପଣଙ୍କର, ଏଇଟା ଯେଉଁଟା ଲେଖୁଛି ଏଇଟା ଇଣ୍ଟରେଷ୍ଟ ପରସେଣ୍ଟ ଲେଖା ହେଲା। ଇଣ୍ଟରେଷ୍ଟ କେତେ? 10% ୟାର ଆସିଲା। ୟାର ଇଣ୍ଟରେଷ୍ଟ କେତେ ଆସିଲା? 15%। ୟାର ଇଣ୍ଟରେଷ୍ଟ ଆସିଲା କେତେ? 20%। ବୁଝିହେଲା? କୋଶ୍ଚିନ୍ ଯେହେତୁ କହିଛି ଆମାଉଣ୍ଟ ଇକ୍ୱାଲ୍, ଆମାଉଣ୍ଟ ଇକ୍ୱାଲ୍ ବୁଝୁଛନ୍ତି ତ? ଆମାଉଣ୍ଟ ଇକ୍ୱାଲ୍ ମାନେ ମୂଳଧନ ପ୍ଲସ୍ ସୁଧ। ତ ଆମକୁ ସବୁ ଜାଗାରେ କ'ଣ କରିବାକୁ ପଡ଼ିବ ନା ବଢ଼େଇକି ଲେଖିବାକୁ ପଡ଼ିବ। ବଢ଼େଇକି ଲେଖିବାକୁ ପଡ଼ିବ ମାନେ ଇଣ୍ଟରେଷ୍ଟଟାକୁ ବଢ଼େଇକି ଲେଖିବାକୁ ପଡ଼ିବ। ତ ବଢ଼େଇକି ଲେଖିବା ମାନେ ଆମେ କ'ଣ କରିବା? ମାନେ ସେ ଚାହୁଁଛି 110%, ପ୍ରିନ୍ସିପାଲ ହେଲା 100% ଆଉ ସୁଧ ହେଲା 10%, ମାନେ ଏର ଆମାଉଣ୍ଟ ମାନେ 110 ଏ, ବୁଝିପାରିଲେ? ଆଉ ବିର ଆମାଉଣ୍ଟ, କୋଶ୍ଚିନ୍ର ଆମାଉଣ୍ଟ ଯେହେତୁ ସମାନ କହିଥିଲା, ପ୍ରିଭିୟସ୍ କୋଶ୍ଚିନ୍ ଗୁଡ଼ାରେ ଇଣ୍ଟରେଷ୍ଟ ସମାନ ଥିଲା, ସେଥିପାଇଁ ଆମେ ତାଙ୍କୁ directly 10 A is equal to 15 A is equal to 20 B, ମାନେ 20 ସି ଲେଖୁଥିଲୁ। କିନ୍ତୁ ଯେହେତୁ ଏଠି ଆମାଉଣ୍ଟ ଦେଇଛି, ଆମେ ୟାକୁ 110 ଏ ପ୍ଲସ୍ 115 ବି ପ୍ଲସ୍ 120 ସି ଏମିତି ଲେଖିବାକୁ ପଡ଼ିବ। ବୁଝିହେଲା? ଆଉ ଏବେ ଆପଣ କାଟି ଦିଅନ୍ତୁ, କାଟିକି ଛୋଟ କରିକି ତାର ରେସିଓ ବାହାର କରିବେ। ଏଇ ପାର୍ଟଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ। ଏଟା ବୁଝି ହେଇଥିବ, ନିହାତି ବୁଝି ହେଇଥିବ। କାହିଁକି 110 ହେଲା ନା ମୂଳଧନ 100 ଆଉ ଇଣ୍ଟରେଷ୍ଟ ହେଲା 10%। 10% କାହାର ନା ଏର। ବୁଝିପାରିଲ? ବୁଝିପାରିଲ? ସେଇଭଳିଆ ଏଇଠି 5 ଇଣ୍ଟୁ 3 କେତେ? 15। ବିର 15% ଅଧିକ, ସେଇଟା ହିଁ ଆମାଉଣ୍ଟ ହେବ। ମୂଳଧନ 100, ସବୁବେଳେ ମୂଳଧନ 100%। ବୁଝିହେଲା ତ? ୟାକୁ ଯଦି ଆମେ କାଟିବା, 5ରେ ଯଦି ଆମେ କାଟୁଛୁ, ଇଏ 22 ଏ, 23 ବି, ଏଇଟା କେତେ ହେଲା? 24 ସି। କ୍ଲିଅର? ତ ୟାକୁ ସଲ୍ଭ କରିବା। ୟାକୁ ଲେଖିପାରିବା, ଯେତେବେଳେ ଆମକୁ A is to B is to C ଦରକାର, ମୁଁ ଆପଣଙ୍କୁ ବାର ବାର ବୁଝେଇଛି, ଯେଉଁଟା ଦରକାର ତାକୁ ଛାଡ଼ି ଦିଅନ୍ତୁ। ୟା ମାନେ କେତେ ରହିଲା? 23 is two 24 ହେଲା। ସିମିଲାରଲି ଆପଣଙ୍କୁ ଯଦି ବି ଦରକାର, ତ ବିକୁ ଛାଡ଼ି ଦିଅନ୍ତୁ। 22 is two କେତେ ହେଲା? 24। ବୁଝିହେଲା? ସେମିତି ଯଦି ଆପଣଙ୍କୁ ସି ଦରକାର, ସିର ପାର୍ଟକୁ ଛାଡ଼ି ଦିଅନ୍ତୁ, ମାନେ ରହିଲା କେତେ? 22 ଇଣ୍ଟୁ କେତେ? 23 ହେଲା। ନୋ ଡାଉଟ୍ କାଲକୁଲେଟିଭ୍ କୋଶ୍ଚିନ୍ ଅଛି। କାଲକୁଲେଟିଭ୍ କୋଶ୍ଚିନ୍ ହେଲେ କ'ଣ ହେବ? ଏକ୍ଜାମ୍ ତ ଆସୁଛି ନା। ଇଏ 12, ଇଏ 12, ଇଏ କେତେ? 11। ବୁଝିହେଲା? 23 ଇଣ୍ଟୁ 12 କେତେ ହେଲା? 230, 23 2 46, ମାନେ 276। କ୍ଲିଅର? ଏଇଠି 22 ଇଣ୍ଟୁ 12, 22 ଇଣ୍ଟୁ 240, 240 ପ୍ଲସ୍ 44, 240 ପ୍ଲସ୍ 44 ହେଲା 284। ବୁଝିହେଲା ନା? 220, 220, 10 ପ୍ଲସ୍ 22 ଦୁଣେ 44, ମାନେ 264। ବୁଝିହେଲା? ଇଏ 23 ଇଣ୍ଟୁ 10, 230 ପ୍ଲସ୍ 23, 253। ବୁଝିହେଲା? ଏଟା ତାଙ୍କର ରେସିଓ ବାହାରିଗଲା। କୋଶ୍ଚିନ୍ ପଚାରୁଛି ଫାଷ୍ଟ ପାର୍ଟରେ କେତେ, ତ ଫାଷ୍ଟ ପାର୍ଟର କେତେ ବାହାରିଛି, ମାନେ ମାଗିଛି ଆପଣଙ୍କୁ। ତ ଫାଷ୍ଟ ପାର୍ଟରେ ଆପଣ କ'ଣ କରିବେ? ଫାଷ୍ଟ ପାର୍ଟରେ ଆପଣଙ୍କର ବାହାରିଛି 276 ଡିଭାଇଡ଼ ବାଇ ଟୋଟାଲ। ଟୋଟାଲଟା କେତେ ହେଲା ହେଉଛି ଦେଖନ୍ତୁ, 5 4 3 7 6 13। ଟୋଟାଲଟା ହେଲା 3 13 1 6 5 11 1 12, 12 7 19, 19 ମାନେ 9 1 2 2 4 2 6, 6 1 7, 793 ହେଲା। 793 ମାନେ କୋଶ୍ଚିନ୍ ଏଇଆ ଚାହୁଁଛି କି ପଚାରିଛି ଯେଉଁ ଫାଷ୍ଟ ପାର୍ଟରେ କେତେ ହେବ। ଫାଷ୍ଟ ପାର୍ଟରେ 793 ଭାଗରୁ 276 ଭାଗ ଇନଭେଷ୍ଟମେଣ୍ଟ ହେଇଛି। ବୁଝିହେଲା? ଇଣ୍ଟୁ କେତେ? 23 into 2379 into 2379। ୟାକୁ ଯଦି ଆମେ କାଟିବା, ଇଏ କଟିଗଲା ଆପଣଙ୍କର କେତେ? 3ରେ। ଆରେ ବାବା, 800ରୁ 3 7 କମ୍ ଅଛି, ତ 800ରୁ ଯଦି 7 କମ୍ ଅଛି, ତେବେ 8 3 24, 24ରୁ 21 କମ୍ ହେବା ଦରକାର। 2379 ମାନେ 24ରୁ 21 କମ୍ ଅଛି, ତ କଟିଯିବେ ଆରାମସେ। ଏଇଟା ଗୋଟେ କଥା। ତ 6 3 18, 8 6 3 18 ମାନେ 8 1, 7 3 21, 21 1 22, 22 ମାନେ 2, 3 2 6, 6 2 କେତେ? 8, 828। 828 ମାନେ ଅପସନ୍ ନମ୍ବର ଏ ୟାର ଆନ୍ସର୍। ବୁଝିପାରିଲେ? ଏଇଟା ଏଇ କୋଶ୍ଚିନ୍ର ଆନ୍ସର୍ ପୁରା ଡିଟେଲ୍ସରେ କରାହେଇଛି, ଆପଣଙ୍କୁ କିଛି ମୁସ୍କିଲ ହେବନି। Okay, next part, question number 62 ଦେଖିବା କ'ଣ କରୁଛି। ଦେଖନ୍ତୁ, ଏଇ କୋଶ୍ଚିନ୍ ପଡ଼ିଛି SSC CGL 29/1/2020ରେ ପଡ଼ିଥିବା କୋଶ୍ଚିନ୍ଟି। ଓକେ, ଦେଖିବା କ'ଣ ଦେଇଛି କୋଶ୍ଚିନ୍ରେ। If the amount obtained by investing rupees 9000 for 3 years, 9100 ଟଙ୍କା କେତେ ବର୍ଷ ପାଇଁ?
3 ବର୍ଷ ପାଇଁ at the rate of 10% per annum of a simple interest is equal to the amount obtained by B investing a certain sum of money for 5 year at the rate of 8% per annum on simple interest. ଆଚ୍ଛା, କ୍ୱେଶ୍ଚିନ୍ ଧର ଆମକୁ ଏମିତିଆ କରିବା, ଏ ହେଲା ଏ ଧର, ଇଏ ଧର obtained by A and B। ଆଚ୍ଛା ହଉ, obtained by A and B, ଇଏ ହେଇଗଲା B, ବୁଝିହେଲା? If the amount obtained by A by investing rupees 9100 ଟଙ୍କା। ଆଚ୍ଛା, ଏ ଇନଭେଷ୍ଟ କରିଛି କେତେ? 9100 ଟଙ୍କା। ଏଇଟା ମୂଳଧନ, ବୁଝିପାରିଲେ? 9100 ଟଙ୍କା ଇନଭେଷ୍ଟମେଣ୍ଟ କରିଛି କିଏ? ଏ। କେତେ ରେଟ୍ ଅଫ୍ ଇଣ୍ଟରେଷ୍ଟରେ କରିଛି? କେତେ ରେଟ୍ ଅଫ୍ ଇଣ୍ଟରେଷ୍ଟରେ କରିଛି ନା 10% ରେଟ୍ ଅଫ୍ ଇଣ୍ଟରେଷ୍ଟରେ କରିଛି। ଟାଇମ୍ ଫର୍ 3 ଇୟର୍, ଏଇଟା ଦେଇଛି ଆପଣଙ୍କର 3 ବର୍ଷ ଦେଇଛି, ବୁଝିହେଲା? ଆଚ୍ଛା, କ୍ୱେଶ୍ଚିନ୍ ଦେଇଛି କ'ଣ ନା interest is equal to the amount obtained by B। ଆଚ୍ଛା, ବି କେତେ ଇନଭେଷ୍ଟ କରିଛି ଦେଇନି। ଧର ବି ଇନଭେଷ୍ଟ କରିଛି ଏକ୍ସ ଟଙ୍କା ଇନଭେଷ୍ଟ କରିଛି, ବୁଝିହେଲା? ବି ଏକ୍ସ ଟଙ୍କା ଇନଭେଷ୍ଟ କରିଛି ଫର୍ 5 ଇୟର୍, ତାର 5 ବର୍ଷ ପାଇଁ ବି ଇନଭେଷ୍ଟ କରିଛି। ଆଚ୍ଛା, ତା ସହିତ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଇଛି? 8%, ବୁଝିହେଲା? 8%। ତ କହିବାର ମାନେ ୟାର ଆଉ କୋଶ୍ଚିନ୍ରେ କହିଛି if the amount obtained by the is equal to the amount obtained। ଆଚ୍ଛା, ଦୁଇଟା କେସ୍ରେ ଆମାଉଣ୍ଟ ସମାନ ଅଛି, ଆମାଉଣ୍ଟ ଇକ୍ୱାଲ୍ ଅଛି, ବୁଝିହେଲା? ଆମାଉଣ୍ଟ ଇକ୍ୱାଲ୍ ଅଛି। ଯଦି ଆମାଉଣ୍ଟ ଇକ୍ୱାଲ୍ ଅଛି ମାନେ ଏଇଥିରେ ଯେତିକି ଆମାଉଣ୍ଟ ହେବ ଆଉ ଏଇଥିରେ ଯେତିକି ଆମାଉଣ୍ଟ ହେବ, ଦୁଇ ଜଣଙ୍କର ଭ୍ୟାଲୁ ହେଲା ସମାନ। ତ ୟାର ଆମାଉଣ୍ଟ କେତେ ହେବ? ଆମାଉଣ୍ଟ is equal to ଜାଣୁଛନ୍ତି ପ୍ରିନ୍ସିପାଲ ପ୍ଲସ୍ ଇଣ୍ଟରେଷ୍ଟ, ବୁଝିପାରୁଛନ୍ତି? ଆମାଉଣ୍ଟ is equal to କ'ଣ ହୁଏ? Principal plus interest. Principal ତ 9100 ରହିବ ହିଁ ରହିବ, ତା ସହିତ ସୁଧ ବର୍ଷକୁ 10% ସୁଧ, ବୁଝିପାରୁଛନ୍ତି ନା? ଏଇଟା ରେଟ୍ଟା ବର୍ଷକୁ 10% ସୁଧ, ତ 3 ବର୍ଷରେ କେତେ ହେଇଯିବ? 30%। ତ ମୁଁ ଏଠି କ'ଣ କରିବି? 9100ର 30%। ଆରେ ମୂଳଧନ ହେଲା 100%, ସୁଧ ହେଲା 30%, ତ 30% ବେଶୀ ନା? ତ ବେଶୀ ମାନେ କ'ଣ କରିବା? 100ରେ 30% ବେଶୀ ମାନେ 130। ଆଉ ଦୁଇ ଜଣ ଜଣଙ୍କର ଆମାଉଣ୍ଟ ସମାନ ହେବ, ମାନେ ୟାର ଯେତିକି ଭ୍ୟାଲୁ ଆସିବ, କୋଶ୍ଚିନ୍ ସେଇଆ କହିଛି କି ୟାର ବି ସେତିକି ଭ୍ୟାଲୁ ଆସିବ। ବର୍ଷକୁ 8%, 5 ବର୍ଷରେ କେତେ ହେଇଯିବ? 40%। 5 ବର୍ଷ ଯଦି 40% ହେବ, ଇଏ ଆପଣଙ୍କର ହେଇଯିବ କେତେ? 140 ବାଇ 100, ବୁଝିହେଲା? ଏବେ 100 100 କଟିଗଲା, ବୁଝିପାରିଲେ? ଆଉ ଏଠି ଯଦି ଆମେ କାଟିବା, ଇଏ 0 0 କଟିଗଲା, 91 900, ଇଏ ବି ଇଏ ଗୋଟେ ଜିରୋ, ଭୁଲ ହେଲା, ଦୁଇଟା ଜିରୋ, ଦୁଇଟା ଜିରୋ କଟିଗଲା ନା, କଟାକଟି ଟିକେ ଭୁଲ ହେଇଛି। ହଁ, ଏଠି ଦୁଇଟା ଜିରୋ କାଟି ଦିଅନ୍ତୁ, ହେଲା? ଇଏ ଜିରୋ, ଇଏ ଜିରୋ ହେଇଗଲା। ଏବେ ଆପଣଙ୍କ ପାଖରେ ରହିଲା, ୟାକୁ କାଟି ଦିଅନ୍ତୁ, ଦୁଇରେ କାଟିଲେ 7, ଦୁଇରେ କାଟିଲେ 50, ସାତରେ କାଟିଲେ ଇଏ ହେଇଗଲା 13। ମାନେ ଆପଣଙ୍କ ପାଖରେ 13 ଇଣ୍ଟୁ 13 ରହିଲା, ବୁଝିପାରିଲେ? 13 ଇଣ୍ଟୁ 13, 169, 169 ଇଣ୍ଟୁ 5 ରହିଲା। 13 ଇଣ୍ଟୁ 13 169, 13 ଇଣ୍ଟୁ 13, ସାତରେ କାଟିଲେ 13 ସତ 91, ହଁ, 169 ଇଣ୍ଟୁ କେତେ? 50 ହେଲା। 169 ଇଣ୍ଟୁ 50 କଲେ ଇଏ ହେଇଗଲା 0, 100 ବାଇ 2 କରିଦିଅନ୍ତୁ। 50କୁ 100 ବାଇ 2 କରିଦେଲେ ଆପଣଙ୍କୁ ସୁବିଧା ହେବ। 0 9 ପଞ୍ଚା 45, 5 4, 9 ପଞ୍ଚା 45, 5 4, 6 ପଞ୍ଚା 30, 4 34, 4 3 5 3 8, 8450, 8450। ଏଇଟା ବି ଦେଇଛି କି? ଆଚ୍ଛା ହଉ, ୟାର କୋଶ୍ଚିନ୍ ପଚାରିଛି then the 90% of the sum। ଆଚ୍ଛା, 90% ପଚାରିଛି। ଯଦି 90% ପଚାରିଛି, ଆନ୍ସର୍ କ'ଣ କରିବା? 8450ରେ ଆମେ 90% ମାନେ 90 ବାଇ 100 କରିଦେଲେ, ବୁଝିପାରିଲେ? ତ 0 0 0 0 କଟିଗଲା। ଏବେ ମଲ୍ଟିପ୍ଲାଏ କରିକି ଲେଖନ୍ତୁ କେତେ ହେଉଛି। 5 ନୂଆ 45, 5 4, 9 ଚଉ 36, 36 4 40, 0 4 ହେଲା। 8 ନୂଆ 72, 72 4 କେତେ? 76, 7605 ଟଙ୍କା। 7605 ଅପସନ୍ ଦେଇଛି କି 7605? ହଁ, ଅପସନ୍ ନମ୍ବର ବୁଝି ହେଇଥିବ ଆରାମସେ। କିଛି କୋଶ୍ଚିନ୍ ନୁହଁ, ଖାଲି କାଲକୁଲେଟିଭ୍ ଅଛି, ନହେଲେ କୋଶ୍ଚିନ୍ ଷ୍ଟାଣ୍ଡାର୍ଡ଼ କିଛି ନୁହଁ ସେମିତି। କୋଶ୍ଚିନ୍ ନମ୍ବର 62 ହେଲା। ଏବେ ଯିବା ଆମେ କୋଶ୍ଚିନ୍ ନମ୍ବର 63କୁ, ଦେଖିବା କ'ଣ ଦିଆହେଇଛି। ଦେଖନ୍ତୁ, ₹21,750 is divided by a person in the bank account of his two sons. କୋଶ୍ଚିନ୍ରେ କ'ଣ କହିଛି ନା 21,750 ଟଙ୍କା ଗୋଟିଏ ଲୋକ ତାର ପୁଅଙ୍କ ନାଁରେ, ଦୁଇ ପୁଅଙ୍କ ନାଁରେ, ଗୋଟିଏ ପୁଅର ବୟସ ହେଲା 9 ବର୍ଷ, ଗୋଟିଏ ପୁଅର ବୟସ ହେଲା 9 ଇୟର୍, ବୁଝିହେଲା? ଆଉ ଗୋଟିଏ ପୁଅର ବୟସ ହେଲା କେତେ? 13 ବର୍ଷ, ବୁଝିହେଲା? In such a way that, ଏମିତି ସେ ଡିଭାଇଡ଼ କରିବ, such that will get equal amount, ଦୁଇ ଜଣ ଯାକ ଯେମିତି ଇକ୍ୱାଲ୍ ଆମାଉଣ୍ଟ ପାଇବେ 21 ବର୍ଷରେ। ମାନେ ୟାର ଯେତିକି ଆମାଉଣ୍ଟ, ଇଏ ଯେଉଁ 9 ବର୍ଷ, ମାନେ ଜାଣିପାରୁଛନ୍ତି ଆମାଉଣ୍ଟ ଅଫ୍ ୟଙ୍ଗର ସନ୍, ଛୋଟ ମାନେ ଛୋଟ ପୁଅ, ଆଉ ଇଏ amount of elder son. Question ଅନୁସାରେ ଏମାନଙ୍କର କ'ଣ ପାଇଛନ୍ତି? ଦୁଇ ଜଣ ଯାକ ସମାନ ପାଇଛନ୍ତି, ବୁଝିହେଲା? ଆଚ୍ଛା, ଯଦି ୟଙ୍ଗର ସନ୍ର ବୟସ ହେଲା 9 ବର୍ଷ, ତ ତାର ଯେଉଁ ମନି ପଇସାଟା ଗ୍ରୋ ହେବ 12 ବର୍ଷ ପାଇଁ ଗ୍ରୋ ହେବ। ତାକୁ ଯଦି ସେ ଚାହୁଁଛି 21 ବର୍ଷରେ ସମାନ, ମାନେ ୟଙ୍ଗର ସନ୍ 21ରେ ଯାହା ହେବ, ଏଲ୍ଡର ସନ୍ 21 ବୟସରେ ଯାହା ହେବ, ଦୁଇ ଜଣଙ୍କର ସମାନ ହେବ। ୟା ମାନେ ଛୋଟ ପୁଅର ପଇସା 12 ବର୍ଷ ଆଉ ଗ୍ରୋଥ୍ ହେବ, ଯେତେବେଳେ କି ଛୋଟ ମାନେ ସରି, ଯେତେବେଳେ କି ବଡ଼ ପୁଅର ପଇସା ତାକୁ ଅଲରେଡ଼ି 13 ବର୍ଷ ହେଇଯାଇଛି, 21 ବର୍ଷରେ ସେ ଦୁଇ ଜଣ ଯାକ ସମାନ ପାଇବେ, ମାନେ ୟାର ପଇସା ଆଉ 8 ବର୍ଷ ମାନେ ଗ୍ରୋ ହେବ, ବୁଝିହେଲା? ଆଚ୍ଛା, ବଡ଼ ପୁଅର ପଇସା, ଦୁଇ ଜଣ ଯାକର ପଇସା କେତେ ପରସେଣ୍ଟ ଅଛି ନା 4.5%। ୟାର ବି 4.5% ଅଛି ଆଉ ୟାର ବି 4.5% ଅଛି, ବୁଝିହେଲା? ୟାର ବି 4.5%, ଦୁଇ ଜଣ ଯାକର ସମାନ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଲା। ତ କହିବାର ମାନେ ଧର ବଡ଼ ପୁଅ ନାଁରେ, ସାନ ପୁଅ ନାଁରେ ଆଇ ମାନେ ଏଇ ପାର୍ଟକୁ ଇନଭେଷ୍ଟ କରିଛି, ନହେଲେ ୟାକୁ ଏକ୍ସ ଲେଖିଦିଅନ୍ତୁ, ବେଟର୍ ରହିବ। ଧର ସାନ ପୁଅ ନାଁରେ ଏକ୍ସ ଟଙ୍କା ଡିପୋଜିଟ୍ କରୁଛି ଏବେ, ବଡ଼ ପୁଅ ନାଁରେ ଡିପୋଜିଟ୍ କରିଥିଲା କ'ଣ ନା ୱାଇ ଟଙ୍କା ଡିପୋଜିଟ୍ କରିଛି, ବୁଝିହେଲା? ତ କୋଶ୍ଚିନ୍ କହିବାର ମାନେ ଏକ୍ସର ଇଏ ହେଇଗଲା ପ୍ରିନ୍ସିପାଲ, ଇଏ ହେଇଗଲା ୟାର ପ୍ରିନ୍ସିପାଲ। ସୁଧ କେତେ ଆସିବ? ୟାର ସୁଧ ଆସିବ ବର୍ଷକୁ 100 ପ୍ଲସ୍ ଇଏ ହେଲା ମୂଳ ହେଇଗଲା। ସୁଧ କେତେ ଆସିବ? ସୁଧ ତାର ଆସିବ 12 ଇଣ୍ଟୁ 4.5% ହିସାବରେ 12 ବର୍ଷରେ ଏତିକି ସୁଧ। ବୁଝିପାରିଲେ ନା ଏଇଟା କ'ଣ କହୁଛି? ଏଟାକୁ ଆଉ ଥରେ ବୁଝେଇ ଦେଉଛି, ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ଜାଣୁଛନ୍ତି କି amount is equal to principal plus interest. ତ ପ୍ରିନ୍ସିପାଲ ପ୍ଲସ୍ ଇଣ୍ଟରେଷ୍ଟ ଯେ ଏଠି ସେ ଆମାଉଣ୍ଟ କେତେ ପାଇବ? ଏକ୍ସ ତ ପାଇବ ହିଁ ପାଇବ, ୟାରି ଆଉ 12 ବର୍ଷରେ କେତେ ହେବ? 12 ବର୍ଷରେ ତାର ସୁଧ ହେବ ଏକ୍ସର ଏଇ ପଇସାର କେତେ ପରସେଣ୍ଟ ହେବ କୁହନ୍ତୁ? ଇଏ 12.5, 12 ହେଇଗଲା। I is equal to PTR, ବୁଝିପାରୁଛନ୍ତି? ଏଇଟା ପ୍ରିନ୍ସିପାଲ, ଏଇଟା ସୁଧ ଲେଖୁଛି, ଇଣ୍ଟୁ 4.5 ଡିଭାଇଡ଼ ବାଇ 100, ବୁଝିହେଲା? ଏଟା କିଛି କରିବା ଦରକାର ନଥିଲା, ଆପଣ ଡାଇରେକ୍ଟଲି ଲେଖିପାରିଥାନ୍ତେ କି 154, ଯେଉଁଟାକି ଆପଣ ବୁଝିପାରିବେନି ବୋଲି ମୁଁ ୟାକୁ ଲେଖାଉଛି, ବୁଝିହେଲା? ୟାର ମୂଳଧନ କେତେ? ୱାଇ। ଇଏ ୟାରି ଆକାଉଣ୍ଟରେ କେତେ ବୟସ, କେତେ ଦିନ ପାଇଁ ଡିପୋଜିଟ୍ ହେବ, ୟାଠୁ କେତେ ସୁଧ ମିଳିବ ନା ପ୍ରିନ୍ସିପାଲ ହେଲା ୱାଇ, ଟାଇମ୍ ହେଲା କେତେ? ଟାଇମ୍ ହେଲା ତାକୁ ତା ପଇସା ଗ୍ରୋଥ୍ ହେବ, ଆଉ 8 ବର୍ଷ ଗ୍ରୋଥ୍ ହେବ, ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? 4/5 ବାଇ 100। ତ ଏଠୁ ଆପଣ ଦେଖୁଛନ୍ତି କି 12 ଚଉ 48, ଆଉ 48 ପ୍ଲସ୍ 6 54, ମାନେ 154 ଏକ୍ସ ବାଇ 100, ଯାହା ଏଠି ଦେଖୁଛନ୍ତି 100 ୱାଇ, 8 ଚଉ 32, 0.5 ଇଣ୍ଟୁ 8 ମାନେ 4, ମାନେ 32 4 କେତେ? 36, 136 ୱାଇ ବାଇ 100। ଏ ଜିନିଷ ଦୁଇ ଜଣଙ୍କର କ'ଣ ନା ସମାନ। ତ କୋଶ୍ଚିନ୍ ପଚାରିଛି କ'ଣ? Find the share of the younger child. Younger ମାନେ ଏକ୍ସର ପାର୍ଟଟା ଆମେ ବାହାର କରିବାକୁ ଚାହୁଁଛୁ। ତ ଇଏ ଏକ୍ସ ବାଇ ୱାଇ ଯଦି ଆମେ ଲେଖୁ, ୱାଇକୁ କେତେ ଦରକାର? ଇଏ 136 ଡିଭାଇଡ଼ ବାଇ ଇଏ ହେଇଗଲା କେତେ? 154। ୟାକୁ କାଟିଦେବା, ୟାକୁ ଦୁଇରେ ଯଦି କାଟିବା, ଦୁଇରେ କାଟିବା, ୟାକୁ ଦୁଇରେ କାଟିବା, ଦୁଇରେ କାଟିଲେ ଇଏ 77, ଦୁଇରେ କାଟିଲେ 2 6 12, 2 ଅଷ୍ଟା 16। ତ ୟଙ୍ଗର ସନ୍କୁ କେତେ ମିଳିବ? ୟଙ୍ଗର ସନ୍କୁ ମିଳିବ 68 ଭାଗ। କେତେ ଭାଗ? 68 ଭାଗ।
କେତେ ଭାଗରୁ? ଟୋଟାଲ ଭାଗ କେତେ? ଟୋଟାଲ ଭାଗ 8 7 15, 1 7 6 13, 1 14, 145। ତ 145 ଭାଗରୁ ବଡ଼ ପୁଅର ଭାଗରେ କେତେ ମିଳିବ ନା ଏତିକି ମିଳିବ। ହେଲା, ଇଣ୍ଟୁ କେତେ? 21750, 21750 ହେଲା। ଯାହା କଟୁଛି କାଟିବା। 5ରେ ଯଦି କାଟୁଛୁ, 5ରେ କାଟିଲେ କେତେ ହେଇଗଲା? 29 ହେଲା। 5ରେ ଯଦି କାଟୁଛୁ, ଇଏ ହେବ 5 ଚଉ 20, 5 ଚଉ 20, ଆଉ ଇଏ ହେଲା 135 ହେଉଛି ନା 145 ହେଉଛି? 7 6 13, 8 5 15, ନା ଠିକ୍ ଅଛି। 5ରେ କାଟିଲେ 5 ଚଉ 20, 5 3 15, 5 ଚଉ 20, 5 3 15, 5 ପଞ୍ଚା 25, 0। 29ରେ କଟିବ ବୋଧେ, କଟିଲା ବାଲା ତ ଭ୍ୟାଲୁ ଦେଇଛି ଭଳିଆ ଲାଗୁଛି। 29 1 29, ବୁଝିହେଲା? 29 ମାନେ ଆଉ ରହିଲା 145, ହଁ କଟୁଛି। ଇଏ ହେଇଗଲା 15, ବୁଝିପାରୁଛନ୍ତି? 29ରେ କାଟିଲେ ଇଏ ହେଇଗଲା 150। ତ ଭ୍ୟାଲୁ 150 ଇଣ୍ଟୁ 0, ଆଚ୍ଛା 15 ମଲ୍ଟିପ୍ଲାଏ କରିଦିଅ, 0 ବସେଇ ଦେଇଥାଅ। 15 ଅଷ୍ଟାଙ୍ଗ କେତେ? 120। 15 ଅଷ୍ଟାଙ୍ଗ 120 ମାନେ 12, 12 15 6 90, ବୁଝିହେଲା? 90 ପ୍ଲସ୍ 12 102, 10200 ଦେଇଛି କି? ହଁ, ଅପସନ୍ ନମ୍ବର ଏ ୟାର ସଠିକ୍ ଆନ୍ସର୍। ବୁଝିହେଲା? କାଲକୁଲେଟିଭ୍ କୋଶ୍ଚିନ୍ ଅଛି, କରିବାକୁ ପଡ଼ିବ, କିନ୍ତୁ କୋଶ୍ଚିନ୍ ଡିଫିକଲ୍ଟ ନୁହେଁ, କୋଶ୍ଚିନ୍ ଇଜି କୋଶ୍ଚିନ୍, ଖାଲି କାଲକୁଲେଟିଭ୍ ଦେଇଛି। ଏଇ କୋଶ୍ଚିନ୍କୁ ଯଦି ସେ 3%, 5% ଦେଇଦେବ, ବୁଝିପାରୁଛନ୍ତି? ଭ୍ୟାଲୁକୁ 2000, 5000 ଦେଇଦେବ, କାଲକୁଲେସନ୍ ଇଜି ହେଇଯିବ। ବୁଝିହେଲା? ତ କୋଶ୍ଚିନ୍ କାଲକୁଲେଟିଭ୍ କଲେ ହିଁ ଭଲ, ଆପଣଙ୍କର ପ୍ରାକ୍ଟିସ୍ ଭଲ ରହିବ, ଆପଣଙ୍କ ଏକ୍ଜାମ୍ ଫିଅର୍ ହେବନି। ବୁଝିହେଲା? ତ ଆଜି ପାଇଁ ଏଇ ସେସନ୍ରେ ଆମେ ଦେଖିଲେ କ'ଣ ନା concept of equal amount and concept of equal interest, ତାରି ଉପରେ କନସେପ୍ଟ କଲେ। ଆଉ ବାକି ଯାହା ଆମର ରହିଗଲା ତାକୁ ଆମେ ପାର୍ଟ 6, ପାର୍ଟ 7 ତାକୁ କଭର କରିବେ ମିସଲାନିୟସ୍ ଟାଇପ୍ କରିକି। ବୁଝିହେଲା? ଆଜି ପାଇଁ ଏତିକି, thank you. ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ। Okay, thank you.
Subscribe now and press the bell icon. Never miss an update.